ତ ନୀତିନୀତି ଯେମିତି ଆମ ଜଗନ୍ନାଥଙ୍କର ପୁରୀରେ ରୀତିନୀତି, ସେମିତି ତାଙ୍କର ତିନି ଧୂପ ପାଞ୍ଚ ଅବକାଶ ବଳଦେବଙ୍କର। ତାଙ୍କର ପ୍ରିୟ ଭୋଗ ହେଲା ରସାବଳି ଭୋଗ କେନ୍ଦ୍ରାପଡ଼ାର।
ଯେଉଁ ଖିଚୁଡ଼ି ହେବା ପାଇଁ ଯେତେ ବି ପରିବା ଦେଖୁଥିବେ, ଏଟା ହେଲା ବାଇଗଣ, ପୋଟଳ କଟା ହେଇଛି, କଖାରୁ ଅଛି ଏଠି, ବିନ୍ସ, କଞ୍ଚା କଦଳୀ। ହଁ।
କନ୍ଦରା ପାରିର ଠିକଣା ଦେଇ।
ନମସ୍କାର, I welcome to another new blog. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ବଳଦେବଜୀଉ ମନ୍ଦିର, ଯେଉଁଟାକି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ବୁଝିପାରୁଛନ୍ତି ତ? କାହିଁକିନା ଆସିକି ସକାଳୁ ସକାଳୁ, ବର୍ତ୍ତମାନ 7ଟା କି 7:30 ହେବ ଟାଇମ୍, ମୁଁ ଆସିକି ବଳଦେବଜୀଉର ମନ୍ଦିରରେ ପହଞ୍ଚି ଯାଇଛି। ପୁରା ଦେଖୁଥିବେ ପରିବେଶ, ତୁଳସୀ କ୍ଷେତ୍ର ଆଉ ବଳଦେବଜୀଉଙ୍କ ଦର୍ଶନ କରିବା, ତା ସହିତ ସବୁଠାରୁ ପ୍ରସାଦ ଯେଉଁଟାକି ରସାବଳି, ପ୍ରଭୁଙ୍କର ପ୍ରିୟ ଭୋଗ, ଆଜି ପ୍ରସାଦ ସେବନ କରିବା, ତା ସହିତ ଦେଖିବା ବଳଦେବଜୀଉ ମନ୍ଦିର ପୁରା ବୁଲିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଇଛି କନ୍ଦରା ପାରିର ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର ହୋ ମନ କାଗଜରେ। ଅବଧାନ ମୋର ଆହେ ହଳଧର, ଅବଧାନ ମୋର।
ସେ ତ ପ୍ରଥମେ ସେ ନିଜେ ହେଉଛନ୍ତି ଆବିର୍ଭାବ ଠାକୁର। ସେ ନିଜେ ଆସିକିରି ତାଙ୍କ ଇଚ୍ଛା ଅନୁସାରେ ଏଠି ଇଚ୍ଛାପୁରରେ ରହିବାରୁ ଏ ଗାଁ ଇଏ ଏରିଆ ନାଁ ହେଇଛି ଇଚ୍ଛାପୁର। ସେ ନିଜେ ଆସି ଏଠି ସ୍ୱୟଂ ରହିଛନ୍ତି। ତାଙ୍କର ତ ନୀତିନୀତି ଯେମିତି ଆମ ଜଗନ୍ନାଥଙ୍କର ପୁରୀରେ ରୀତିନୀତି, ସେମିତି ତାଙ୍କର ତିନି ଧୂପ ପାଞ୍ଚ ଅବକାଶ ବଳଦେବଙ୍କର। ତାଙ୍କର ପ୍ରିୟ ଭୋଗ ହେଲା ରସାବଳି ଭୋଗ। କେନ୍ଦ୍ରାପଡ଼ାରେ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ହେଉଛି ବଡ଼ ଭାଇ, ସେଇଥିପାଇଁ ଏଠି ହେଉଛି, ଇଏ ହେଉଛି ତୁଳସୀ କ୍ଷେତ୍ର। ସେଠି ଜଗନ୍ନାଥ ରହିଲେ ସାନ ଭାଇ, ତାଙ୍କର ହେଉଛି ଶ୍ରୀକ୍ଷେତ୍ର। ଇଏ ବଡ଼ ଭାଇଙ୍କ କ୍ଷେତ୍ର ଏଇଟା। ଏଠି ବଡ଼ ଭାଇ, ସେଠି ସାନ ଭାଇ। ସବୁ ଜାଗାରେ ତିନି ଠାକୁର ଅଛନ୍ତି। ଏଠି ବି ଜଗନ୍ନାଥ ଅଛନ୍ତି, ସୁଭଦ୍ରା ଦେବୀ ବି ଅଛନ୍ତି। ସେଠି ବି ଜଗନ୍ନାଥ ଅଛନ୍ତି, ସୁଭଦ୍ରା ଦେବୀ ବି ଅଛନ୍ତି। କିନ୍ତୁ ଇଏ ହେଉଛି ବଡ଼ ଭାଇର କ୍ଷେତ୍ର, ଇଏ ହେଉଛି ଗୁପ୍ତ କ୍ଷେତ୍ର। ଆଉ ସିଏ ହେଉଛି ତାକୁ ସମସ୍ତେ ସାରା ଶ୍ରୀକ୍ଷେତ୍ର, ତାକୁ ସାରା ବିଶ୍ୱ ଜାଣନ୍ତି। ଆଉ ବାସ୍, ଇଏ ହେଉଛି ଗୁପ୍ତ କ୍ଷେତ୍ର। ଆଉ ରସାବଳି ହେଉଛି ତାଙ୍କର ପ୍ରିୟ ଭୋଗ। ଆଉ ଅନ୍ୟ ଭୋଗ ସବୁ ଅଛି, ପୋଟଳି ପିଠା ଅଛି, ରସାବଳି ଅଛି, କରଞ୍ଜି ଅଛି, ଲଡ଼ୁ ଅଛି, କାକରା ଅଛି, ସବୁ ରକମ ଭୋଗ ଅଛି। କିନ୍ତୁ ରସାବଳି ହେଉଛି ତାଙ୍କର ପ୍ରିୟ ଭୋଗ।
ପ୍ରଥମେ ମୁଁ ଦେଖାଇ ଦେଉଛି, ଇଏ ହେଉଛି ପୁରା ମନ୍ଦିର ଦେଖୁଥିବେ, ଏଇଟା ମୁଖ୍ୟ ମନ୍ଦିର। ପୁରା ଦେଖନ୍ତୁ, ଚାରିପଟେ ଛୋଟ ଛୋଟ ମନ୍ଦିର ଅଛି। ତା ସହିତ ଏପଟେ ଯଦି କହିବା ରଥଯାତ୍ରା ଯାଇଥିଲା, ରଥ ବର୍ତ୍ତମାନ ବି ରଥ ଅଛି, ପ୍ରଭୁଙ୍କ ରଥ ଏଇଟା ରହିଲା। ଏଠି ପୁରା ଦେଖୁଥିବେ ପରିବେଶ। ଦେଖୁଛନ୍ତି, ପୁରା ମନ୍ଦିର ଧଳା ରଙ୍ଗରେ ପୁରା ରଙ୍ଗ କରାହେଇଛି ଆଉ ସୁନ୍ଦର ପରିବେଶ, କି ସୁନ୍ଦର ଲାଗୁଛି। ସବୁଆଡ଼େ କଲର୍ ଧଳା କରାହେଇଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଲା ମୁଖ୍ୟ ମନ୍ଦିର। ଯେଉଁ ଠାକୁରଙ୍କୁ ଚଳାଯିବ, ଏଇଟା ଚନ୍ଦନ ଇଏ ହେଲା ନାଇଁ? ତାପରେ ତୁଳସୀ କ'ଣ ମାନେ ତା ଦେହର ଇଏ ହେବ ନା ଗୋଳାଯିବ? ଆଚ୍ଛା, ଏବେ ଗୋଳେଇକି। ଆଚ୍ଛା। ଦେଖୁଥିବେ, ବର୍ତ୍ତମାନ ନନା ଚନ୍ଦନ, ଯେଉଁ ପ୍ରଭୁଙ୍କୁ ଚନ୍ଦନ ଲାଗି ହେବ, ସେଥିପାଇଁ ଚନ୍ଦନ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଏପଟରେ ତୁଳସୀ ଅଛି, ତୁଳସୀ ବି ପ୍ରସ୍ତୁତ ଅଛି। ଚନ୍ଦନ ତୁଳସୀ ଗୋଳେଇକି ପ୍ରଭୁଙ୍କୁ ଲାଗି କରିବେ।
ଲେଖି ପତର ଠିକଣା ଦେଇଛି।
ଏଇଟା ଯେଉଁଟା ଚନ୍ଦନ କାଠ ନା?
ପାରିର ଠିକଣା ଦେଇଛି କନ୍ଦରା ପାରିର ସିଦ୍ଧ ବଳଦେବ ପୀଠ ଗାଈ ଛାପୁର।
ତୁଳସୀ କ୍ଷେତ୍ର, ତୁଳସୀ ଚନ୍ଦନର ପ୍ରସ୍ତୁତ ହେଉଛି ପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ। କେତେ ସୁନ୍ଦର ଦୃଶ୍ୟ।
ଅବଧାନ।
ଶୁଖିଲା ପରେ ଯିବ ପ୍ରଭୁ।
ଅବଧାନ।
ଆଜ୍ଞା ନନା, ଆସିଲି, ଧନ୍ୟବାଦ ଆଜ୍ଞା।
ମୁହିଁ ପରା ଅଟେ ତୁମର କିଙ୍କର, ଦେଖି ନ ଦେଖି।
ଚାରି ପାଖରେ ଛୋଟ ଛୋଟ ମନ୍ଦିର, ଯେପରି ଦେଖୁଥିବେ ବାସୁଦେବ ମନ୍ଦିର ଏପଟରେ, ତୁଳସୀ ମନ୍ଦିର।
ହୋଇଛ କଳିରେ ପଥର। ଅବଧାନ ମୋର ଆହେ ହଳଧର, ସତେ କି ହୋଇଛ କଳିରେ ପଥର, ଦେଖି ନ ଦେଖୁଛ।
ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ଅତି ଦୁଃଖେ ଡାକେ ମୁଁ ତୁମ କିଙ୍କର। ହଳ ମୁସଳ କି ଗଲା ହଜି, କିବା କାଦମ୍ବରୀ ଦେଲ ତେଜି। ହଳ ମୁସଳ କି ଗଲା ହଜି, କିବା କାଦମ୍ବରୀ ଦେଲ ତେଜି।
ଏଇ ଖେଚଡ଼ି, ଡାଲି, ତରକାରୀ, ଖଟା, ଭଜା, କ୍ଷୀରି।
କ'ଣ ସବୁ ପରିବା ପଡ଼ିବ ଖିଚଡ଼ିରେ?
ଖେଚଡ଼ିରେ କ'ଣ ମୁଗ ଯାଇ, ମସଲା ମସଲି ପଡ଼ିବ, ତେଜପତ୍ର ପଡ଼ିବ, ପାନମଧୁରୀ ପଡ଼ିବ।
ଆଚ୍ଛା, ଏ ପ୍ରସ୍ତୁତି ହେଉଛି। ଏଇଟା ପ୍ରତ୍ୟେକ ଦିନ ହୁଏ?
ହଁ।
ନା ଅଲଗା ଅଲଗା ଦିନ ଅଲଗା ଅଲଗା କିଛି ହୁଏ?
ନାଇଁ, ଆହୁରି ରସା ଫସା ଅଛି, ଦହି ବାଇଗଣ ଅଛି, ଛେନା କ୍ଷୀରି ଅଛି, ସେସବୁ ଏତେ ବରାଦ ନାହିଁ।
ଆଚ୍ଛା, ଯେଉଁ ବରାଦ ଅନୁସାରେ ହୁଏ।
ଠାକୁର ନୀତିଟା ସ୍ୱତନ୍ତ୍ର ଅଛି।
ଆଚ୍ଛା।
ଠାକୁର ନୀତି ସ୍ୱତନ୍ତ୍ର। ସେ ସବୁଦିନ ଗୋଟେ ଆଇଟମ୍।
ଗୋଟେ ଆଇଟମ୍ ଫିକ୍ସ ସେଟା।
ସେଟା ଫିକ୍ସ।
ଖେଚଡ଼ି, ତରକାରୀ।
ଖେଚଡ଼ି, ତରକାରୀ, ଭଜା।
ଭଜା। କଖାରୁ ତରକାରୀ। ଏହା ଆଉ କ୍ଷୀରି।
ଏନେ କେମିତି କଦଳୀ କାଟି, ମୁଁ ଏମିତି କାଟୁଛି।
ହଁ।
ତୋର ଭଜା ପାଇଁ ପୁଣି କେମିତି କାଟିବୁ ପୁଣି?
ସେଇ ଚୁନ ଚୁନ କାଟି।
ମାନେ କଦଳୀ ଭଜା ବି ହୁଏ?
ଭଜା ହୁଏ, ତରକାରୀ ହୁଏ, ସବୁ ହୁଏ।
ତା କାଟିବା ଷ୍ଟାଇଲଟା ଅଲଗା ଥିବ ଆଉ।
ଏଇ ତ କଟା ହେଉଛି ଆଉ।
ହଁ, ଦେଖନ୍ତୁ, ନନା ଏଠି କାଟୁଛନ୍ତି ପରିବା, ଯେଉଁ ଖିଚୁଡ଼ି ହେବା ପାଇଁ ଯେତେ ବି ପରିବା ଦେଖୁଥିବେ। ଏଟା ହେଲା ବାଇଗଣ, ପୋଟଳ କଟା ହେଇଛି, କଖାରୁ ଅଛି ଏଠି, ବିନ୍ସ, କଞ୍ଚା କଦଳୀ।
ବିନ୍ସ।
ହଁ।
ବରଗୁଡ଼ି।
ବରଗୁଡ଼ି ଅଛି, ବରଗୁଡ଼ି, କଞ୍ଚା କଦଳୀ। ଏପଟର ଏଇଟା ନନା ବାଡ଼ି ଆଳୁ?
ଦେଶୀ ଆଳୁ।
ଦେଶୀ ଆଳୁ, ହଁ। କି ସୁନ୍ଦର ପ୍ରସ୍ତୁତି ହେଉଛି। ତା ସହିତ ଏପଟରେ ସବୁ ଅଛି, ଯେଉଁଟା ଖିଚୁଡ଼ି ପ୍ରସ୍ତୁତ ହେବ ପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପାଇଁ। ନନା, ଆସିଲି, ଧନ୍ୟବାଦ ଆଜ୍ଞା। ରସାବଳି ଆଉ ପିଠା।
କେତେ?
10-10ଟା।
ରସାବଳି 10ଟା, ପିଠା 10ଟା।
ଏବେ ଯେଉଁଟା କରିକି।
ହଉଥିଲା ସେଇଟା ଦେବା।
ହୁଁ।
ବସ୍ ଷ୍ଟାଣ୍ଡ ପାଖରୁ ଯୋଉ ଗାଡ଼ି ରଖିବେ, କଣ କରିବେ ସେଠି, ଯୋଉ କେମିତି ପକେଇକିନା।
ଦୂର ବାଟ ନେଇକି ଯିବି।
ଖାଇବ କୋଉଦିନ, ଆଜି ନା କାଲି?
ଆଜି।
ଟାଇମ୍ କେତେବେଳେ?
ରାତି।
ଏ ଶିରା ବାଲା ନେବେ, କ୍ଷୀର ଦେଲେ 2-4 ଘଣ୍ଟା 8 ଘଣ୍ଟା ଭିତରେ ଖାଇବାକୁ ପଡ଼ିବ। ରାତି ହେଲେ ଖରାପ ହେଇଯିବ। ଶିରା ବାଲା ନେଇଯିବ, ଘରେ କ୍ଷୀର ପକେଇ ଖାଇବ, ହେଲା।
କ୍ଷୀର ପକେଇବା ପାଇଁ ପଡ଼ିବ।
କ୍ଷୀରଟା ରସାବଳିଟା କ୍ଷୀର ନା।
କଟକରେ କାଠ ହେଲା ସୁନା।
ଚାଲ ଚାଲ, ସେପଟେ ଚାଲ।
ଜେଜା ନେଇଯିବେ।
ନନା, ଏଇ ବାଟେ ଯିବା।
ହଁ ସାର୍।
ଚାଲ।
ଏଇଠି କୋଉଠି ରହିଛନ୍ତି?
ଆଜ୍ଞା?
ଆପଣ ଏଇଠି?
ମୁଁ ଭୁବନେଶ୍ୱର ନନା ଆସୁଥିଲି। ଏଇ ବାଟେ ମୁଁ କହିଲି ଯିବି ତ।
ଭଲ ହେଲା।
ଦର୍ଶନ କରିଦେଇକି।
ଜାଣିଗଲା ତମକୁ।
ଦର୍ଶନ ଦିଅ ମୋର କରୁଛି।
ଆଗରୁ ଥରେ ଆସିଥିଲି।
ଆଜ୍ଞା।
ଏଇଟା ସେକେଣ୍ଡ ଟାଇମ୍।
ଯେତେବେଳେ ଆସିବେ ମୋତେ ଖୋଜିବ।
ହଁ।
ମୋ ନାଁ କାର୍ତ୍ତିକ।
କାର୍ତ୍ତିକ ଆଜ୍ଞା।
ଟିକେ ମୁଣ୍ଡ ଲଗେଇ ଦିଅନ୍ତୁ ସେଇ ଠାକୁର 22 ପାହାଚରେ। ଠାକୁର ଆନନ୍ଦ ରଖୁ ଦୀର୍ଘାୟୁ।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର।
ଗାଇଜ, ବର୍ଷା ଏତେ ଜୋର, ମାନେ ଏଇଠି 100 ମିଟର ପୂର୍ବରୁ ପୁରା ଜୋର ବର୍ଷା ହେଉଥିଲା। ମୁଁ ଡ୍ରେସ୍ ପିନ୍ଧିବା ପାଇଁ ମାନେ ମୋତେ ଟାଇମ୍ ଦେଲାନି, ପୁରା ଉଦା ହେଇଯାଇଛି, ଦେଖିବେ ଡ୍ରେସ୍ କୋଡ଼୍। କିନ୍ତୁ ଏଠି ବିଲକୁଲ ବି ଖରା, ମାନେ 100-200 ମିଟର ଆଗକୁ ଆସିଲେ ପୁରା ଖରା। ଆଉ ଏଠି ମାନେ ବିଶ୍ୱାସ ହେଉନି ଯେ ଏତେ ଜୋର ବର୍ଷା ପୂର୍ବ ଏଠି ହେଉଥିଲା ପଛରେ, ଆଉ ଏଠି ଏତେ ଖରା। ମାନେ ଆସିକି ପହଞ୍ଚିଗଲି ବର୍ତ୍ତମାନ। ଆମ ଘର ଏଇଠି ଆଉ ଅଧା କିଲୋମିଟର ରହିଛି। ମଉସାଙ୍କ ସହିତ ଟିକେ ଦେଖା ହେଲା, ଛେନା ପୁରା ନେଇକି ଯାଉଛନ୍ତି। ମୁଁ କହିଲି 1 କିଲୋ ଦିଅ, କହୁଛନ୍ତି ନା, ଓଜନ କରିବା ପାଇଁ ନାହିଁ, ଆଉ ଦେଇହେବନି।
ନେବା ପାଇଁ ବି ସୁବିଧା।
ନେବା ପାଇଁ ସୁବିଧା ନାହିଁ, କେମିତି ନେବି? ହାତରେ ତ ନେଇ ହେବନି। ଆଉ କ'ଣ କେମିତି ଚାଲିଛି? ଛେନା ଗୋଟେ ଦେଖାଅ, ଆଉ ଗୋଟେ ଦେଖେଇ ଦିଅ, ସବୁ ଦେଖି ଦିଅନ୍ତୁ କେମିତି ଛେନା, ଯେଉଁଟାକି 100 ଟଙ୍କାର ଏଠି ମିଳିଯାଉଛି ଆମ ଏଠି, କିନ୍ତୁ ଭୁବନେଶ୍ୱର ଦେଖିବେ ଏଇଟା 300-400 ଟଙ୍କା କିଲୋ। ଗୋଟେ ଦେଖେ ଦେଖ, ଦେଖନ୍ତୁ, ପୁରା ଫୁଲ୍ କରିକି ନେଇକି ଆସିଛନ୍ତି ପୁରା ହାଣ୍ଡି। ବାସ୍, ଦେଖିଲେ, ପୁରା ଅରିଜିନାଲ କ୍ଷୀର ଛେନା। ଆଉ କ'ଣ ମଉସା, କ'ଣ କୁହନ୍ତୁ? ଆଉ ଭଲ ତ ରହିଲି, bye, take care, bye bye.